ନମସ୍କାର ବନ୍ଧୁଗଣ। ପ୍ରକୃତିକୁ ନେଇ ବଡ଼ ଝଟକା। ବାବୁସାନ ତୃପ୍ତି ଓ ପ୍ରକୃତି ମିଶ୍ରଙ୍କର ବିବାଦରେ ହାଇକୋର୍ଟ ମୁଣ୍ଡ ପୂରାଇବେ ନାହିଁ ତଥା ଏହାର ସମାଧାନ ପାଇଁ କୌଣସି ପଦକ୍ଷେପ ନେବେ ନାହିଁ ବୋଲି ସୂଚନା ରହିଛି। ଆଜ୍ଞା ହଁ, ତେବେ ବର୍ତ୍ତମାନ ଭୁବନେଶ୍ୱରର ଡିଏସ୍ପିଙ୍କ ହାତରେ ଏହି କାର୍ଯ୍ୟାଳୟ ନ୍ୟସ୍ତ କରାଯାଇଥିବା ନେଇ ସୂଚନା ରହିଛି। ତେବେ ଏହାକୁ ନେଇ ପ୍ରକୃତିଙ୍କ ଏକ ବଡ଼ ଝଟକା ଲାଗିଥିବା ଆମେ କହିପାରିବା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ ଏବଂ କାହିଁକି ହାଇକୋର୍ଟ ଏ ବିବାଦରେ ହସ୍ତକ୍ଷେପ କରିବା ନାହିଁ ବୋଲି ତାହା ଜାଣିବା। ତେବେ ଆପଣମାନେ ଜାଣିଥିବେ କି ବାବୁସାନ ଓ ପ୍ରକୃତି ଷ୍ଟାର ବିବାଦକୁ ନେଇ ଅନେକ ଦିନ ବିତିଗଲାଣି। ତେବେ ଏ ଦିନ ପରେ ଆଜି ପୁଣି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ତାଙ୍କ ଓକିଲଙ୍କ ସହ ହାଇକୋର୍ଟ ଆଗରେ ଦେଖିବାକୁ ମିଳିଥିଲା। ତେବେ ସୂଚନା ଅନୁସାରେ ଅଭିନେତ୍ରୀ ପ୍ରକୃତି ମିଶ୍ର ବାବୁସାନଙ୍କ ପତ୍ନୀ ତୃପ୍ତି ଓ ତାଙ୍କ ଶ୍ୱଶୁରଙ୍କ ନାମରେ 5 କୋଟି ଟଙ୍କାର ମାନହାନି କେସ୍ କରିଛନ୍ତି। ତେବେ ଘଟଣା ବନ୍ଦ ହେବା ପରେ ପୁଣି ଏହାକୁ ନୂଆ ମୋଡ଼ ନେବାକୁ ଯାଉଛି ପ୍ରକୃତି ମିଶ୍ର। ଆଜ୍ଞା ହଁ, ତେବେ ବର୍ତ୍ତମାନ ଏ ନେଇ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବନ୍ଧୁଗଣ, ଆପଣମାନେ ଜୁଲାଇ 24 ତାରିଖରେ ବାବୁସାନ ତୃପ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ମାମଲା ବିଷୟରେ ନିଶ୍ଚିତ ଜାଣିଥିବେ। ବାବୁସାନ ଓ ପ୍ରକୃତି ମିଶ୍ରଙ୍କର ପ୍ରେମ ନାଟକକୁ ନେଇ ଚାରିଆଡ଼େ ଖୁବ୍ ଚର୍ଚ୍ଚା ଚାଲିଥିଲା। ଉଭୟଙ୍କ ମଧ୍ୟରେ ଅନେକ ଦିନ ଧରି ଲୁଚାଛପା ପ୍ରେମ ଚାଲିଥିବା, ଯାହାକୁ ନେଇ ସନ୍ଦେହ କରିବା ପରେ ନିଜ ସିଦ୍ଧାନ୍ତରେ ପହଞ୍ଚି ପାରିଥିଲେ ବାବୁସାନଙ୍କର ପ୍ରତି ତୃପ୍ତି। ଆଉ ବହୁତ ଚେଷ୍ଟା କଲେ ପରେ ବିଫଳ ହେବା ପରେ ସେ ବାବୁସାନ ପ୍ରକୃତି ରେଡ୍ ହ୍ୟାଣ୍ଡରେ ଧରିଥିଲେ ଆଉ ତାଙ୍କୁ କଡ଼ା ଜବାବ ମଧ୍ୟ ଦେଇଥିଲେ। ତେବେ କିଛି ଦିନ ହେବ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗିଥିବା ଆପଣ ନିଶ୍ଚିତ ଜାଣିଥିବେ। ତେବେ ବର୍ତ୍ତମାନ ଏହାର ପୁନରାବୃତ୍ତି ପୁଣି ନିଜେ ପ୍ରକୃତି ମିଶ୍ର କରିଛନ୍ତି। ସେ ବାବୁସାନ ପ୍ରତି ଓ ଶ୍ୱଶୁରଙ୍କ ନାମରେ କୋର୍ଟରେ କେସ୍ ଫାଇଲ୍ କରିଥିଲେ। ବର୍ତ୍ତମାନ ଏହାକୁ ନେଇ ହାଇକୋର୍ଟ ପକ୍ଷରୁ କୌଣସି ନୋଟିସ୍ ଆସିଛି, ଯେଉଁଥିରେ ଲିଖିତ ଅଛି କି ପ୍ରକୃତି ବାବୁସାନ ତୃପ୍ତିଙ୍କ ବିବାଦ ମାମଲାରେ ହାଇକୋର୍ଟ ହସ୍ତକ୍ଷେପ କରିବେ ନାହିଁ କିମ୍ବା ଏହାର ବିଚାର କରିବେ ନାହିଁ। ତେବେ ଏହାର ବିଚାର ଭୁବନେଶ୍ୱର ପୋଲିସ ଷ୍ଟେସନରେ ହେବ। ଏହା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।